କାଠ ଚୋର ସନ୍ଦେହରେ ବନ ବିଭାଗ କର୍ମଚାରୀ ଉଠାଇ ଆଣିଥିବା ଜଣେ ଅଭିଯୁକ୍ତଙ୍କର ମୃତ୍ୟୁ। ମୃତକ ହେଲେ ନୟାଗଡ଼ ଜିଲ୍ଲା ଶରଣକୁଳ ଅଞ୍ଚଳର ଯୁବକ ଟିକି ବେହେରା। ଗତକାଲି ବିଳମ୍ବିତ ରାତିରେ ବାଣପୁର ନୀଳାଦ୍ରି ପ୍ରସାଦ ଜଙ୍ଗଲରୁ ଏହି ଯୁବକଙ୍କୁ କାଠ ଚୋର ସନ୍ଦେହରେ ବନ ବିଭାଗ କର୍ମଚାରୀ ନିଜ କବ୍ଜାକୁ ଉଠାଇ ଆଣିଥିଲେ। ପରେ ଅଭିଯୁକ୍ତଙ୍କ ସହିତ କ'ଣ କରାଗଲା ତା ଅସ୍ପଷ୍ଟ, କିନ୍ତୁ ତାକୁ ଚିକିତ୍ସା ପାଇଁ ବାଣପୁର ମେଡିକାଲକୁ ନିଆଯିବା ପରେ ସେଠି ଡାକ୍ତର ଚିକିତ୍ସା ପୂର୍ବରୁ ହିଁ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଟିକିଙ୍କ ସହିତ କ'ଣ କରାଯାଇଥିଲା ଏବଂ ତାଙ୍କୁ ଡାକ୍ତରଖାନା କାହିଁକି ନିଆଯାଇଥିଲା, ସେ ସବୁ ଉପରେ ବାଣପୁର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛନ୍ତି। ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ରବୀନ୍ଦ୍ର ରଣା ଆମ ସହିତ ଯୋଡ଼ି ହେଉଛନ୍ତି। ରବୀନ୍ଦ୍ର, ପ୍ରକୃତରେ ଇଏ କ'ଣ ଖବର? ପ୍ରକୃତରେ ଯାହା ଯେଉଁଭଳିଆ କୁହାଯାଉଛି, କାଠ ଚୋର ସନ୍ଦେହ କରି ଟିକି ବେହେରାଙ୍କୁ ତ ଉଠେଇ ନେଲେ ବନ ବିଭାଗର କର୍ମଚାରୀ, ରାତି ସାରା ତାଙ୍କ ଉପରେ କ'ଣ କରାଗଲା, କାହିଁକି ତାଙ୍କୁ ହସ୍ପିଟାଲ ନିଆଯାଇଥିଲା ଏବଂ ଯେଉଁଭଳି ଭାବରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି ଚିକିତ୍ସା ପୂର୍ବରୁ ହିଁ, କୌଣସି ପ୍ରକାର ଦେଖାଯାଉଛି କିଛି ଦେହରେ ଦାଗ ଅଛି କି ତାଙ୍କ ଉପରେ କିଛି ଅତ୍ୟାଚାର କରାଯାଇଛି, ଥର୍ଡ ଡିଗ୍ରୀ କରାଯାଇଛି, କ'ଣ ଜଣାପଡୁଛି ଅଧିକ ତଥ୍ୟ ବର୍ତ୍ତମାନ?
ଦେଖନ୍ତୁ ଇତିଶ୍ରୀ, ଆଜି ସକାଳୁ ସକାଳୁ ଏଭଳି ଏକ ଅଭାବନୀୟ ଘଟଣା ଆସି ପହଞ୍ଚି, ଯୋଉଟା କି ବାଣପୁର ବନ ବିଭାଗରେ। ବାଣପୁର ବନ ବିଭାଗର କର୍ମଚାରୀଙ୍କ କହିବା ଅନୁସାରେ ସେମାନେ ଗତକାଲି ବିଳମ୍ବିତ ରାତିରେ ବାଣପୁର ଯୋଉ ନୀଳାଦ୍ରି ପ୍ରସାଦ ଏରିଆ ଅଛି, ମାଳ ଅଞ୍ଚଳ, ସେଥିରେ କାଠ ଚୋରି ହେଉଥିବା ସନ୍ଦେହରେ ସେମାନେ ରେଡ୍ ଜାରି ରଖିଥିଲେ। ସେହି ସମୟରେ ବାଣପୁର ଅଞ୍ଚଳ, ବାଲୁଗାଁ ବନ ବିଭାଗ ଅଞ୍ଚଳ ଏବଂ ନୟାଗଡ଼ ଜିଲ୍ଲା ତାର ଯୋଉ ବନ ଭିତରେ ଯୋଉ ରହିଛି, ଜଙ୍ଗଲ ଭିତରେ ଯୋଉ ସୀମାନ୍ତ, ସେଇ ସୀମାନ୍ତ ଏରିଆରୁ, ଯୋଉଟା କି ବାଲୁଗାଁ ରେଞ୍ଜ ଇଲାକା ରହୁଛି, ସେଇ ସୀମାନ୍ତ ଏରିଆରୁ 3 4 ଜଣ, 3 ଜଣ ଆସିଥିଲେ କାଠ ଚୋରି କରିବାକୁ। ସେଥିରୁ 2 3 ଜଣ ପଳେଇଛନ୍ତି ଏବଂ ଏଇ ଯୋଉ ଟିକି ବେହେରା ଯିଏ, ତାକୁ ସେ ଜଙ୍ଗଲ ଭିତରୁ ଏମାନେ ନିଜ କବ୍ଜାକୁ ଆଣିଥିଲେ ଏବଂ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ନିଜ କବ୍ଜା ଭିତରେ ରଖି ବନ କର୍ମଚାରୀ ମାନେ ତା ସହିତ କଣ ଘଟଣା ଘଟିଲା ଯାହା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ତାପରେ ହଠାତ୍ ତା ଦେହ ଅସୁସ୍ଥ ଥିବା ଜାଣିଲା ପରେ ଏମାନେ ତାକୁ ନୀଳାଦ୍ରି ପ୍ରସାଦ ଯୋଉ ରହିଛି ଆମର ଉପସ୍ୱାସ୍ଥ୍ୟ କେନ୍ଦ୍ର, ସେଠିକି ସେମାନେ ପ୍ରଥମେ ଚିକିତ୍ସା ପାଇଁ ନେଇଥିଲେ। କିନ୍ତୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମୟକ୍ରମରେ ଉଦ୍ବେଗଜନକ ଥିଲା। ତାପରେ ତାକୁ ବାଣପୁର ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ ଏବଂ ଯେତେବେଳେ ବାଣପୁର ମେଡିକାଲରେ ତାଙ୍କୁ ନେଇ ଚିକିତ୍ସା କରିବା ପାଇଁ ଭର୍ତ୍ତି କରିଥିଲେ, ତାଙ୍କର ଚିକିତ୍ସା ହେବା ପୂର୍ବରୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ, ଯାହାକୁ ନେଇ ସେଠି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି। ଏବଂ ଯିଏ ମୃତକ ଟିକି ବେହେରା, ତାଙ୍କ ପରିବାର ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି ବାଣପୁର ମେଡିକାଲଟି ଏବଂ ସେମାନଙ୍କର ଅଭିଯୋଗ, ବନ କର୍ମଚାରୀମାନେ ତାଙ୍କ ପ୍ରତି ସେଭଳି କିଛି ଶାରୀରିକ ନିର୍ଯାତନା ଦେଇଛନ୍ତି ଯାହାଦ୍ୱାରା କି ତାଙ୍କର ମୃତ ହେଇଛି। ଏବଂ ବାଣପୁର ପୋଲିସ ଏହାର ତଦନ୍ତ ଜାରି ରଖିଛି ଏବଂ ଶବ ବ୍ୟବଚ୍ଛେଦ ପରେ ପ୍ରକୃତ ସତ୍ୟ କଣ ତାହା ସାମ୍ନାକୁ ଆସିବ ବୋଲି ଯାହା ଆମକୁ ବାଲୁଗାଁ ଏସଡିପିଓ ସୂଚନା ଦଉଥିଲେ।
ନିଶ୍ଚିତ ଭାବେ ବାଲୁଗାଁ ଏସଡିପିଓ କହୁଛନ୍ତି ଶବ ବ୍ୟବଚ୍ଛେଦ ପରେ ହିଁ ପ୍ରକୃତ କଥା ସ୍ପଷ୍ଟ ଜଣାପଡ଼ିବ କ'ଣ ହେଇଛି, ଟିକି ବେହେରାଙ୍କ ସହିତ କ'ଣ କରାଯାଇଥିଲା। କିନ୍ତୁ କେବେ ହେଉଛି ବ୍ୟବଚ୍ଛେଦ, ଏନେଇକି କୌଣସି ସୂଚନା ଦେଇଛନ୍ତି କି?
ଦେଖନ୍ତୁ, ତାଙ୍କ ପରିବାର ବର୍ତ୍ତମାନ ସୁଦ୍ଧା ଆସି ତାଙ୍କ ପାଖରେ ପହଞ୍ଚନ୍ତି ଏବଂ ପରିବାର ଲୋକଙ୍କର ଉପସ୍ଥିତିରେ ହିଁ ପୋଲିସ ଶବଟିକୁ ଇନକ୍ୱେଷ୍ଟ କରିବ। ଇନକ୍ୱେଷ୍ଟ କରିସାରିଲା ପରେ ତାର ପୋଷ୍ଟମର୍ଟମ ପାଇଁ ପଠେଇବ। ଏବଂ ବର୍ତ୍ତମାନ ବାଣପୁର ପୋଲିସ ଯାହା ଆମେ ଘଟଣାସ୍ଥଳରେ ଅଛୁ, ବର୍ତ୍ତମାନ ଆଉ କିଛି ସମୟ ପରେ ତାଙ୍କର ଶବର ପୋଷ୍ଟମର୍ଟମ କରିବା ପାଇଁ ସ୍ଥାନାନ୍ତରିତ କରିବ।
ନିଶ୍ଚିତ ଭାବରେ ରବୀନ୍ଦ୍ର, ଇଏ ଖବର ଉପରେ ନଜର ରଖିଥାନ୍ତୁ। ରବୀନ୍ଦ୍ର ରଣା ଆମ ସହିତ ଯୋଡ଼ି ହେଇଥିଲେ ବାଣପୁର ଏବଂ ଯେଉଁ କଥା କୁହାଯାଉଛି, ପରିବାର ଲୋକ ତ ଅଭିଯୋଗ ଉଠେଇଛନ୍ତି ଏବଂ ଇଏ ତାଙ୍କ ଉପରେ କି ପ୍ରକାର ଶାରୀରିକ ଅତ୍ୟାଚାର କରାଯାଇଥିଲା ନା କ'ଣ ହେଲା, ହଠାତ୍ ସୁସ୍ଥ ସୁବଳ ଯୁବକ ଜଣକୁ ରାତିକୁ ଉଠେଇ ନେଇଯାଉଛି କାଠଚୋର ସନ୍ଦେହରେ ଏବଂ ରାତିରେ ଯେତେବେଳେ ବନ ବିଭାଗ କର୍ମଚାରୀଙ୍କ ସହିତ ରହୁଛନ୍ତି, ତାପରେ ସକାଳୁ ସକାଳୁ ତାଙ୍କୁ ଡାକ୍ତରଖାନାକୁ ତ ନିଆଯାଉଛି, ଡାକ୍ତର କିନ୍ତୁ ଚିକିତ୍ସା ପୂର୍ବରୁ ହିଁ ତାଙ୍କୁ ମୃତ ଘୋଷଣା କରୁଛନ୍ତି। ଇଏ ହିଁ ସନ୍ଦେହ ସୃଷ୍ଟି କରୁଛି ଏବଂ ଏକୁ ନେଇକି ତଦନ୍ତ ଆରମ୍ଭ କରିଛି ବାଣପୁର ଥାନା ପୋଲିସ। ଆଉ କିଛି ସମୟ ପରେ ପୋଷ୍ଟମର୍ଟମ, ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବ, ୟା ପରେ ହିଁ ଜଣାପଡ଼ିବ ଅସଲ କାରଣ କ'ଣ ଏ ମୃତ୍ୟୁ ପଛରେ।